ଏହି କନକ୍ଲେଭ ଅତ୍ୟନ୍ତ ସଫଳ ହେବ ଏବଂ ଓଡ଼ିଶାର ସୁଦୃଢ଼ ଅର୍ଥନୈତିକ ଶିଳ୍ପ ଭିତ୍ତିଭୂମି ପ୍ରସ୍ତୁତ କରିବାରେ ଏହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ସଦୃଶ୍ୟ ହେବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ବିଶେଷ କରିକି ଆସନ୍ତା 28 ଏବଂ 29 ତାରିଖ 2 ଦିନ ଧରି ଯେଉଁ ଇନଭେଷ୍ଟର୍ସ ମିଟ୍ ଯେଉଁ ହେବା ପାଇଁ ଯାଉଛି, ଏହା ଓଡ଼ିଶା ପାଇଁ ଅତ୍ୟନ୍ତ ଗୌରବର ଏବଂ ଖୁସିର କଥା। ନୂଆ ସରକାର ଆସିଲା ପରେ ଶିଳ୍ପ କ୍ଷେତ୍ରରେ ବ୍ୟାପକ ଭାବରେ ଏଠି ନିବେଶକାରୀଙ୍କୁ ଆକୃଷ୍ଟ କରିକି ଆଣିବା ଏବଂ ଏ ଭାରତ ବର୍ଷର ଓଡ଼ିଶା ଏକ ଶ୍ରେଷ୍ଠ ଇନଭେଷ୍ଟମେଣ୍ଟ କରିବାର ଇଏ ଗୋଟେ ଲୋକେସନ ଏ ଅଞ୍ଚଳ। ଆଉ ସେଥିପାଇଁ ନିରନ୍ତର ଭାବରେ ଆମର ଗତ 4 ମାସରୁ 5 ମାସ ଧରିକିରି ଆମେ ରୋଡ ଶୋ ବିଭିନ୍ନ ଦେଶର ସହରମାନଙ୍କରେ, ଦିଲ୍ଲୀ, ମୁମ୍ବାଇଠୁ ଆରମ୍ଭ କରି ସିଙ୍ଗାପୁର ପର୍ଯ୍ୟନ୍ତ ଆମର ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା, ସମୟ ବର୍ତ୍ତମାନ ଆସି ପହଞ୍ଚିଛି। ଏଠି କିଭଳି ଭାବରେ ଓଡ଼ିଶାରେ ଇନଭେଷ୍ଟର୍ସ ମାନେ ଆସିବେ ଏବଂ ସେଥିରେ ବିଶେଷ କରିକିରି ଏଠି ୟାର ପ୍ରସ୍ତୁତି କାର୍ଯ୍ୟ କେମିତି ଚାଲିଛି, ଏ ଜନତା ମଇଦାନରେ କେମିତି ଏହାର ସଜା ଯାଉଛି, ଭୁବନେଶ୍ୱର ସହରକୁ କେମିତି ଭାବରେ ତାକୁ ସଜାଯିବା ସହିତ ଲ ଆଣ୍ଡ ଅର୍ଡର ସିଚୁଏସନ୍ ସମସ୍ତ କଥାକୁ ଯେତେବେଳେ ଏହାକୁ ତଦାରଖ କରିବାର ଏ ଅବସରରେ ବର୍ତ୍ତମାନ ଏ ଜନତା ମଇଦାନରେ କାର୍ଯ୍ୟକ୍ରମ ସ୍ଥଳରେ ମୁଁ ଏଠି ଅଛି, ଯେଉଁଠିକି ଆମର ବଡ଼ ଇଏ ମିଟିଂ ହଲ୍ରେ। ନିଶ୍ଚିତ ଭାବରେ ଏଥିରେ ବିଶେଷ କରିକି 28 ତାରିଖ ଦିନ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି। ତାଙ୍କର ମଧ୍ୟ ନୂଆ ସରକାର ଆସିବାର ଇଏ ହେବ ଗତ 7 ମାସରେ ପଞ୍ଚମ ଥର ପାଇଁ ସେ ଓଡ଼ିଶାକୁ ଆସିବେ। ଯେହେତୁ ଓଡ଼ିଶା ପ୍ରତି ତାଙ୍କର ଭାବନା ଏବଂ ସମ୍ଭାବନା ବହୁତ ଅଧିକ କରିବାର ଇଚ୍ଛା ଅଛି ଓଡ଼ିଶା ପାଇଁ, ସେଥିପାଇଁ ସେ ବାରମ୍ବାର ଆସୁଛନ୍ତି। ଏବଂ 28 ତାରିଖରେ ଏ ଯେଉଁ ଉତ୍କର୍ଷ ଓଡ଼ିଶା ଏଠି ଯେଉଁ ଇନଭେଷ୍ଟମେଣ୍ଟ ହେବ, ସେଥିପାଇଁ ସେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଉଛନ୍ତି ଏବଂ ଏଠି ଆସିବେ। ତାଙ୍କର ସହିତ ମଧ୍ୟ ଆମର ଯେଉଁ ତିନି ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସର୍ବଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଜୀ, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି। ଇଏ ବିଶେଷ କରିକି ଏ ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ଏ କାର୍ଯ୍ୟକ୍ରମରେ ଆମର ୱେବସାଇଟ୍ ଜରିଆରେ ପାଖାପାଖି 7500ରୁ ଅଧିକ ଡେଲିଗେଟ୍ ଏଥିରେ ସେମାନେ ନାମ ପଞ୍ଜୀକୃତ କରିଛନ୍ତି ଏବଂ ବିଶେଷ କରିକିରି 20ରୁ ଅଧିକ ଦେଶରୁ ସେମାନଙ୍କର ପ୍ରତିନିଧିତ୍ୱ ଇଏ କାର୍ଯ୍ୟକ୍ରମରେ ସେମାନେ ଉପସ୍ଥିତ ରହିବେ। ଏବଂ ବିଶେଷ କରିକିରି ସିଙ୍ଗାପୁର, ଅଷ୍ଟ୍ରେଲିଆ, ମାଲେସିଆ, ଭିଏତନାମ ଏବଂ ତାହା ସହିତ ମଧ୍ୟ ଆହୁରି ପାଖାପାଖି 15ରୁ 20 ରାଷ୍ଟ୍ରରୁ ଅଧିକ ପ୍ରତିନିଧିମାନେ ମଧ୍ୟ ଏଠି ଆସିବାର କାର୍ଯ୍ୟକ୍ରମ ଭିତରେ ଅଛି। ଏଥିରେ କେତେକ କଣ୍ଟ୍ରି ଅଫ୍ ଫୋକସ୍ ସେସନ ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରାୟ 20ଟି ଦେଶର ପ୍ରତିନିଧିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏହାଦ୍ୱାରା ଆନ୍ତର୍ଜାତିକ ଶିଳ୍ପ କ୍ଷେତ୍ରରେ ଆମ ଓଡ଼ିଶାର ଯେଉଁ ପ୍ରତିଷ୍ଠା ଅଛି ଏବଂ ଆଗାମୀ ଦିନରେ ଯେଉଁ ଏଥିରେ ପ୍ରତିଷ୍ଠା ହେବା ପାଇଁ ଯାଉଛି, ତାହା ନିଶ୍ଚିତ ଭାବରେ ତାହାର ମାନେ ପ୍ରଚାର ଏବଂ ସେ କାର୍ଯ୍ୟକ୍ରମର ବୃଦ୍ଧି ପାଇବ। ଏହି ଏନକ୍ଲେଭରେ ମେକ୍ ଇନ୍ ଓଡ଼ିଶା ଏକ୍ସପୋ ମଧ୍ୟ ଅନୁଷ୍ଠିତ ହେବ। ପ୍ରାୟ 150 ଜଣ ଏକ୍ସିବିଟର ସେମାନଙ୍କର ପ୍ରଡକ୍ଟ, ସର୍ଭିସ, ଇନୋଭେସନ ଆଦି ସେମାନେ ପ୍ରଦର୍ଶନ କରିବେ। ସେଥିପାଇଁ ସ୍ୱତନ୍ତ୍ର ସେମାନଙ୍କର ପ୍ରଦର୍ଶନ କରିବାର ବ୍ୟବସ୍ଥା ଆମର ସରକାରଙ୍କ ତରଫରୁ କରାଯାଉଛି। 28 ଏବଂ 29 ଯେଉଁ 2 ଦିନ ଧରିକରି ଏହା କେବଳ ଡେଲିଗେଟ୍ ମାନଙ୍କର ପାଇଁ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଏ 2 ଦିନ ପରେ ପରବର୍ତ୍ତୀ ପର୍ଯ୍ୟାୟରେ 30 ତାରିଖରେ ସାଧାରଣ ଲୋକଙ୍କର ପାଇଁ ଏହାକୁ ଖୋଲାଯିବ ଏବଂ ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେଇକରି ଥାର୍ଡ ଦିନରେ ସେମାନେ ମଧ୍ୟ ଦେଖିପାରିବେ। ବିଶେଷ କରିକି ଏଥିରେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଇନ୍ ଓଡ଼ିଶା ଓ ସୁଭଦ୍ରା ଯୋଜନା, ଯାହାକି ଓଡ଼ିଶାର ସବୁଠାରୁ ବର୍ତ୍ତମାନ ଲୋକପ୍ରିୟ ଏବଂ ବଡ଼ ଯୋଜନା ହିସାବରେ ଯାହା କରାଯାଇଛି, ବିଶେଷ କରିକିରି ମହିଳା ଉଦ୍ୟୋଗୀକରଣ ପରି ଏ ତିନୋଟି ସାରା ଥିମାଟିକ୍ ସେସନ୍ ଏହାର ମଧ୍ୟ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହେବ ଏବଂ ତା ଉପରେ ଆଲୋଚନା ହେବ ଏବଂ ଫୋକସ୍ କରାଯିବ। ଏହା ସହିତ ବିଭିନ୍ନ ରାଉଣ୍ଡରେ ଆପଣଙ୍କର ଟେବୁଲ ବୈଠକ ଅନୁଷ୍ଠିତ ହେବ। ଏଥିରେ ମହିଳାଙ୍କର ନେତୃତ୍ୱ round table, CEO round table, editors round table ଆଦି ଆଲୋଚନା ଜରିଆରେ ଶିଳ୍ପୋଦ୍ୟୋଗୀ ଓ ବିଶେଷଜ୍ଞ ମାନଙ୍କ ମଧ୍ୟରେ ଜ୍ଞାନର ଏବଂ କାର୍ଯ୍ୟକ୍ରମର ଭାବର ମଧ୍ୟ ଆଦାନ ପ୍ରଦାନ ହେବ। ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ବିଶିଷ୍ଟ ଶିଳ୍ପ ନୃତ୍ୟଶିଳ୍ପୀ ଯିଏକି ଆମର ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କର ନୃତ୍ୟ ପ୍ରଦର୍ଶନ, ଡ୍ରୋନ୍ ଶୋ ଆଦି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଏ ଅଞ୍ଚଳରେ ଏବଂ ଏ ଭିତରେ ବାହାରେ ଭବ୍ୟ ଆକାରରେ ତାକୁ କରାଯିବାର ମଧ୍ୟ ଯୋଜନା ରଖାହେଇଛି। ମୁଁ ଆଶା କରୁଛି ଏହି କନକ୍ଲେଭ ଅତ୍ୟନ୍ତ ସଫଳ ହେବ ଏବଂ ଓଡ଼ିଶାର ସୁଦୃଢ଼ ଅର୍ଥନୈତିକ ଶିଳ୍ପ ଭିତ୍ତିଭୂମି ପ୍ରସ୍ତୁତ କରିବାରେ ଏହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ସଦୃଶ୍ୟ ହେବ ଏବଂ ଐତିହାସିକ ହେବ, ଯେଉଁଥିରେ କି ଓଡ଼ିଶା ଅର୍ଥନୈତିକ କ୍ଷେତ୍ରରେ ଭାରତ ବର୍ଷରେ ଯେଉଁ ଶ୍ରେଷ୍ଠ ପଞ୍ଚମ ଯେଉଁ ଅର୍ଥନୈତିକ କ୍ଷେତ୍ରରେ ଶକ୍ତିଶାଳୀ ରାଜ୍ୟ ହିସାବରେ ସେ ପଞ୍ଚମ ରାଜ୍ୟ ଭିତରେ ଓଡ଼ିଶା ପ୍ରବେଶ କରିବ ଏବଂ ସାଧାରଣ ବର୍ଗର ଲୋକମାନେ, ଯେଉଁମାନେ ଶ୍ରମିକ, ଯେଉଁମାନେ କୃଷକ, ଯେଉଁମାନେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ତଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅପୂର୍ବ ସୁଯୋଗ ସୃଷ୍ଟି ହେବ।